ବୋଲି ଗୋଟେ ଯାଜପୁରରେ ଗୋଟେ ନଗର ଅଛି। କିଏ କହୁଛି ଛତିଆ ପାଖରେ ପ୍ରଭୁ, ସେଠିକି ତ ଯିବେ, ସେ ଅଲରେଡି ଆଜ୍ଞା ଷ୍ଟାମ୍ପ ମରା ହେଇକି ରହିଛି ଛତିଆ କଥା। ତ ବିଭିନ୍ନ କଥା ଆସୁଛି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଆଜି କହିକି ଯାଉଛି ଆଜ୍ଞା, 3 ଫଟ ଅସାରର ସିଂହାସନ ସତ୍ୟ ସାଥୀରେଙ୍କର ଦେଖିଛନ୍ତି ଆପଣ, ସେ କାଠର ସିଂହାସନ, ସିଂହଯୁକ୍ତ ଆସନ ସିଂହାସନ। ଆଜି ଏ ଛୁଆ କହିକି ଗଲା, ଯୋଉମାନେ ପୁରୁଣା ଲୋକ ଜାଣିଛନ୍ତି ଖାଲି ବାଣ୍ଟି ଦେବେ, କାହିଁକି ନା ଫୋନରେ ମୁଁ ସେ କଥା କହିପାରିବିନି। ହୁଏତ ଆଉ 2 ବର୍ଷ ସମୟ ଲାଗିପାରେ କିମ୍ବା ଆଉ 5 ବର୍ଷ ଲାଗିପାରେ ଆଜ୍ଞା। ଯୋଉଦିନ ସେ ସିଂହାସନ ଭିତରେ ଥିବା ସୁପ୍ତ ଏବଂ ଅତ୍ୟନ୍ତ ଗୁପ୍ତ ଜିନିଷଟାକୁ କେବଳ ଲୋକଲୋଚନକୁ ପଳେଇ ଆସିବ, ବୁଝିଯିବେ, ଦିମାଗ ଠିକାନା ଲାଗିଯିବ ସାଥୀଦେବ କିଏ।
ହରି ହରି ବୋଲ।
ସତ୍ୟ କଥା ଦେଖନ୍ତୁ, ଇଆଡୁ ଗୋଟେ ଗୋଟେ ଖେଞ୍ଚୁଛି, ମୁଁ ଖୋଲୁଛି, ସିଆଡେ ଇସାରା ଦଉଛନ୍ତି ବନ୍ଦ। ଇଏ ଠାକୁର ଆଜ୍ଞା, କାହିଁକି ନା ଏତେ ସହଜ ଆଜ୍ଞା ଧରା ଦବନି ସିଏ। ଦିଥର ସିଗ୍ନାଲ ଆଇଲାଣି ଆଜ୍ଞା, ମୁଁ ତ ଏଠି ଫୋନ ଅଫ୍ ଅଛି, ଯାହା ବି ଭାଇମାନଙ୍କ ଦ୍ୱାରା ଆସୁଛି, କାହିଁକି ନା ଗୋଟେ ଗୋଟେ ଯାଉଛି, ସିଏ ହିଁ ଦଉଛି। ସତ୍ୟ ଆଜ୍ଞା, ଇଏ ଏରା ଗେରା ସିଂହାସନ ନୁହେଁ ଯେ 2 ବର୍ଷ ଲାଗିପାରେ, 5 ବର୍ଷ ଲାଗିପାରେ, କିନ୍ତୁ ସେଇ ଭିତରେ ଥିବା ଅତ୍ୟନ୍ତ ସୁପ୍ତ ଆଉ ଗୁପ୍ତ ଜିନିଷଟି ଯୋଉଦିନ ଆଜ୍ଞା ଲୋକଲୋଚନକୁ ପଳେଇ ଆସିବ ନା, ସେଇଦିନ ଚିନ୍ତା କରିବେ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। କାଳିଆ ସାଆନ୍ତଙ୍କର ପୁରୁଷୋତ୍ତମ ଧାମ ହଉଛି ଶଙ୍ଖର ନାଭି ଭାଗରେ। ଅତ୍ୟନ୍ତ ଗୁପ୍ତ କଥା ଆଜ୍ଞା ଜାଣି ରଖନ୍ତୁ। ଶଙ୍ଖର ନାଭି ଭାଗରେ ଭଗବାନଙ୍କର ବାସ ହଉଛି ସଦା ସର୍ବଦା ଶଙ୍ଖର ମଝିରେ। ଶଙ୍ଖର ମୁହଁ ହଉଛି ଅସୀମିତ, ଅନଲିମିଟେଡ, ପରିବ୍ୟାପ୍ତ। କୋଉଠି? ସମୁଦ୍ର ଭିତରକୁ ଇନ୍ କରେ ଶଙ୍ଖର ମୁହଁ। ଶଙ୍ଖର ମଝି ହଉଛି କାଳିଆ ସାଆନ୍ତଙ୍କର ପୁରୁଷୋତ୍ତମ ଧାମ। ଲାଞ୍ଜ ଲଗେଇଛି ଆଜ୍ଞା, ସେଇ ଲାଞ୍ଜ ଖଣ୍ଡଗିରି ଦେଇକି ଆପଣଙ୍କ କେନ୍ଦ୍ରାପଡାର ସେଇ ଯୋଉ କ୍ଷୀର ସୁନ୍ଦି ପରି ଜାଣ ଗୋବରୀ ନଦୀଟି ପ୍ରମାଣ।
ହରି ହରି ବୋଲ।
ଆପଣଙ୍କ ସେଇ କେନ୍ଦ୍ରାପଡାର ଏଇ ଗୋବରୀ ନଦୀ ଆଜ୍ଞା, ଏଇ ଗୋବରୀ ନଦୀରୁ ଅପ୍ ଟୁ ଛତିଆ, ଛତିଆରୁ ଯାଜପୁର ପର୍ଯ୍ୟନ୍ତ ଆଜ୍ଞା। ସେଇଥିପାଇଁ ମାଳିକା ବିତ୍ ମାନେ କହୁଛନ୍ତି, ଓପନଲି ସାଉଣ୍ଡରେ କହୁଛି, ସମ୍ବଳ ଗ୍ରାମ ବୋଲି 9ଟି ଜାଗା ଅଛି। ଖୋଜୁଛନ୍ତି ଗଲା, ଖୋଜୁଛନ୍ତି ସେ ସମ୍ବଳଟା କୋଉ ଜିଲ୍ଲାରେ ଯେ। ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। କାଳିଆ ସାଆନ୍ତ ବସିଛନ୍ତି ମଝିରେ ସତ୍ୟ, କିନ୍ତୁ ଲାଜର ଶେଷ ଭାଗ ଯଦି ଶେଷ ହଉଛି ଛତିଆରେ, ଛତିଆରୁ ଯାଜପୁର ପର୍ଯ୍ୟନ୍ତ ଏଇ ଆଜ୍ଞା ଏଇ ଜାଗା ଦେଇକି କ୍ରସ୍ କରିକି ଯାଇଛି। ସେଇଥିପାଇଁ ମାଳିକା ବିଶାରଦ ମାନେ ସବୁ ଜାଣିଛନ୍ତି। ସତ୍ୟଟା ଏଇ ଆଜ୍ଞା, ବୁଦ୍ଧିଜୀବୀ ମାନେ ସମସ୍ତେ ଜାଣି ସାରିଲେଣି, ସମସ୍ତେ ବୁଝି ସାରିଲେଣି। ଖାଲି ଦୁଃଖ ଏତିକି ଆଜ୍ଞା, ଆମେ ମାନେ ବୁଝିବା ପାଇଁ। ଆଜି ଯଦି ଗୋଟେ ଫିଲ୍ମ ଆକ୍ଟର ମିଟୁ ମିଥୁନ କହୁଛନ୍ତି ଓପନଲି ମିଡିଆରେ ଯେ ସାରା ବିଶ୍ୱ ଦିନେ ମାନିବ ସାଥୀଙ୍କର ସେଇ ତିନିଟା ବାଣୀକି, ଶରୀର ଦେଖ ସଂସାର ଦେଖ ଈଶ୍ୱର ଦେଖ। ଯଦି ଜଣେ ଆର୍ଟିଷ୍ଟ କହୁଛନ୍ତି, ତାହେଲେ ଚିନ୍ତା କରନ୍ତୁ ଆମେମାନେ କେତେ ନଚିଲେଇଛୁ, କେତେ ଗୁହାରି ନ କରୁଛୁ, କେତେ ମିନତି ନ କରିଛି। ଗୋଟେ ଲାଷ୍ଟ ପ୍ରୋଗ୍ରାମରେ ଆଜ୍ଞା ଏ ଛୁଆ ମୁଁ ମାନେ ଏତେ ଅଧୈର୍ଯ୍ୟ ହେଇଗଲି ଯୋଉଟା କି ଗାଇ ପାରିଲିନି, ସେ ଲାଷ୍ଟ ପଦ ଗୋଟେ ଗାଇ ପାରିଲିନି। ପୁଣି ଥରେ ଲୋଡ଼ା ଧର୍ମ ସଂସ୍ଥାପନ ପ୍ରଭୁ। ଆଜି ଆମମାନଙ୍କର ନିଷ୍କ୍ରିୟତା ଆଜି ଆଜ୍ଞା ଭଗବାନ ସାରଥୀ ଦେବଙ୍କୁ, ଆମ ସଦ୍ଗୁରୁ ସାରଥୀ ଦେବଙ୍କୁ ନିଷ୍କ୍ରିୟ କରି ପକେଇଛି, ଯୋଉଟା କି ଆଜି ଲୋକଙ୍କୁ ଲାଗୁଛି। ପୁଣି ଆପଣମାନଙ୍କର ସକ୍ରିୟତା, ଆପଣମାନେ ସତ୍ୟ କେନ୍ଦ୍ରାପଡ଼ାବାସୀ ଜାଣି ଯାଇଛନ୍ତି ସାଥୀ ଦେବଙ୍କୁ। ମଧୁରଗଡ଼ର ମୋ ବାପାମାନେ, ମୋ ମା ମାନେ, ମୋ ଭାଇମାନେ ବୁଝିଛନ୍ତି ସତ୍ୟ, ଗୋପାଳ ଭାଇମାନେ କିମ୍ବା ସମସ୍ତ ଗ୍ରାମବାସୀ ମାନେ। କିନ୍ତୁ ଏବେ ଆଜ୍ଞା ସମୟ ଆସିଛି, ଦୟାକରି ଏବେ ତ ଆଟଲିଷ୍ଟ ଟିକେ ମୁହଁ ଖୋଲନ୍ତୁ ଆଜ୍ଞା। ଯଦି 2 ଘଣ୍ଟା ତଣ୍ଟି ଫଟେଇକି ଆମେ ଆପଣମାନଙ୍କ ଆଗରେ କହିବୁ, ଏତିକି ମାଗୁଛୁ ଆଜ୍ଞା, ଏକ ତ ସମୟ ଆସିଛି, ସତ୍ କଥାର ସଙ୍ଗତ କରନ୍ତୁ, ସତ୍ କଥାଟାକୁ ବୁଝନ୍ତୁ। ଯୋଉଟା ଆପଣ ଜାଣିଥିଲେ ସେଇଟା କେବଳ ଲୋକଙ୍କ ପାଖରେ ପହଞ୍ଚୁ, ଆଉ କିଛି ନୁହେଁ। କାହିଁକି ନା ସେଇ ପ୍ରେରଣାରେ ଲୋକମାନେ ତିଆରି। ଆଜି ବି ଆଜ୍ଞା ଆମେ ସତ୍ସଙ୍ଗ କରୁଛୁ କେବଳ ପ୍ରଚାର ବଜାର ଉଦ୍ଦେଶ୍ୟ ପାଇଁ। ଆଜି କୌଣସି ଜାଗାରେ ଗୋଟେ ମେଲୋଡି ହଉଛି ଆଜ୍ଞା, ଅପେରା ହଉଛି, ଲୋକ ଗଦା ହେଇଥିବେ। ଆଜି ଧନ୍ୟବାଦ ଦଉଛି ଆଜ୍ଞା, ଦେଖନ୍ତୁ ଖାଲି କେତିକି ଲୋକ ଛିଡା ହେଇକି 2 ଘଣ୍ଟା ହେଲା ଶୁଣୁଛନ୍ତି।
ନନଷ୍ଟପ୍ ଛିଡା ହେଇଛନ୍ତି ମୋ ଭାଇମାନେ। ଭଗବାନ ସାରଥୀଙ୍କ ବ୍ୟାସ ପୀଠରୁ ଏକୁନି ଛୁଆ ଆପଣମାନଙ୍କୁ ଦଣ୍ଡବତ କରୁଛି ଆଜ୍ଞା ଏଇଠୁ। ଧନ୍ୟବାଦ ଆପଣମାନଙ୍କୁ, ଶୁଣୁଛନ୍ତି ପେସେନ୍ସର ସହିତ, କାହିଁକି ନା ଜାଣିଛନ୍ତି ଆପଣମାନେ ସତରେ ଗୋଟେ ଷଡ଼ଯନ୍ତ୍ର ହେଇଗଲା। ଆମ ଡ୍ରାଇଭର ଭାଇ ଆଜି ଆସୁଛି ଆଜ୍ଞା, ଆପଣମାନଙ୍କୁ ମିଛ କହୁନି, ପଚାରିବେ। ଆମ ସହିତ ଯୋଉ ଡ୍ରାଇଭର ଭାଇ ଆସିଛି, କହିଲା ଭାଇ ସତ୍ୟ କଥା ଏଇଆ, ସେ ଲୋକଟାକୁ ଫସେଇ ଦେଲେ, କିଛି ନଥିଲା। ମୁଁ କହିଲି ଭାଇ ଆପଣ କେବେ ଭଡ଼ା ନେଇକି ଆସିନାହାନ୍ତି? କହିଲେ ଭାଇ ମୁଁ କେବେ ଭଡ଼ା ନେଇକି ଆସିନି, କିନ୍ତୁ କଣ ଅଛି ମୁଁ ଜାଣିନି। ମୁନୁ ଭାଇ ଖାଲି ଗେଟ୍ଟା ଖୋଲି ଦଉଛି, ଖାଲି ଗେଟ୍ ଖୋଲି ଦଉଛି ଆଜ୍ଞା। ସେ ଯୋଉ ଅପୂର୍ବ ବାସ୍ନା, ଯୋଉ ଅନନ୍ୟ ବାସ୍ନା, ଚନ୍ଦନ କସ୍ତୁରୀ ଅଗୁରୁର ଯୋଉ ବାସ୍ନା ଆଜ୍ଞା ଦେଖିଥିବେ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ସାଆନ୍ତଙ୍କ ପାଖରେ ଯୋଉ ବାସ୍ନାକୁ ଆଜ୍ଞା ଫିଲ୍ କରିଥିବେ, ପ୍ରଭୁଙ୍କ ଦିବ୍ୟ ଶରୀରର ସେଇ ବାସ୍ନାକୁ ଆମେମାନେ ଅନୁଭବ କରିଛୁ ଏବଂ ଜାଣିଛୁ। ଆମ ଭାବ ରାଇଜରେ ଆଜ୍ଞା ଆମେ କାହାକୁ ବାଧ୍ୟ କରୁନୁ, କାହାକୁ ଗାଳି ଦେଇନୁ। ଆଜି ବି ଆମେ ଏଠି ବସିଛୁ, କିଛି ଲୋକ ବେଳେ ବେଳେ ନାକକୁ ଆଜ୍ଞା ସନ୍ଧ୍ୟାବେଳେ ଟେକି ପକଉଛନ୍ତି। ନାଇଁ, କୋଉଠୁ ଆସୁଛି ସେ ଜିନିଷ? କିଏ ଅଛି? କୋଉଠି ଅଛନ୍ତି? ଏଇଠି ପ୍ରଭୁ ଅଛନ୍ତି। ହଁ, ସ୍ନାନ ବେଦୀ ପାଖରେ, ସ୍ନାନ ମଣ୍ଡପ ପାଖରୁ ସ୍ନାନ ହେଇଗଲା ପରେ, ମହାସ୍ନାନ ପରେ ମହାପ୍ରଭୁ ସାରଥୀ ଆଜ୍ଞା ପଳାନ୍ତି ତାଙ୍କ ଜାଗାକୁ। ବହୁତ ଦିନ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ହୁଏ। ଏବେ ବି ସେଇ ପରମ୍ପରା ଅଛି, ସେଇ ସୁପ୍ରିମିଟି ଅଛି ଆଜ୍ଞା, ସେଇ ଅଲୌକିକତା ଅଛି, ସେଇ ଭଲ ପାଇବା ସାଥିରଙ୍କର ଅଛି। ଆଜି ବି ଥରେ ପହଞ୍ଚନ୍ତୁ ନା ଯାଇକି, ସେଇ କଥା ଆଜ୍ଞା, ସେଇ ମିଠା କଥା, ସେଇ ଦେଖିଗଲେ ବାବୁ ଖାଇଛୁ। ଆଜି ବି ଆଜ୍ଞା ପଚାରନ୍ତି, ଯୋଉଟା ଚୌଦ୍ୱାରରେ ଆଜି ବି ପଚାରୁଥିଲେ। ଆମେ ଚିନ୍ତା କରନ୍ତି, ପ୍ରଭୁ ମୁଁ ଆପଣଙ୍କ ପାଇଁ ଅମୃତଭଣ୍ଡାଟେ ନେଇକି ଆସିଛି, ଆପଣ ଖାଇବେ ବୋଲି, ଆପଣ ମତେ ପଚାରୁଛନ୍ତି ଖାଇଛୁ। ଥରେ ଛୁଆ ଆଜ୍ଞା କାନ୍ଦିକି ପ୍ରଭୁଙ୍କୁ ପଚାରିଲା, ଆଜ୍ଞା ଆପଣ ସତରେ କଣ ଖାଆନ୍ତି ଯେ ଆପଣ ଲୋକଙ୍କୁ କାହିଁକି କୁହନ୍ତି ଖାଇଛୁ? ଆରେ ଏଇଠି ଆସିକି ଯେତିକି ସମୟ ତୁ ମତେ ଦେଖିଲୁ, କେବଳ ସେତିକି ଆଧ୍ୟାତ୍ମିକତାକୁ ହୃଦୟ ଭିତରେ ପଶେଇଦେ, ସେଇ ଖାଦ୍ୟ ହିଁ ଏଇଟା ଆଜ୍ଞା। ଘାଟ କଟିଗଲା ପରେ କଣ, ଏଇ ଘାଟ ଟପିଗଲା ପରେ ଆଜ୍ଞା ନଷ୍ଟ, ଫିନିଶ ଫେନିଶ ହେଇଗଲା। କିନ୍ତୁ ଇଏ ଯୋଉ ଖାଦ୍ୟ ନା ଆଜି ଆମେ ନେଇଗଲେ, ସାତ ଜନ୍ମ ପର୍ଯ୍ୟନ୍ତ ଆଜ୍ଞା ଆମେ ତାକୁ ରଖୁଥିବା।
ହରି ହରି।
ଏ ଅପ୍ରିୟ ସତ୍ୟକୁ ଆଜ୍ଞା କେହି କାଟି ପାରିବେ। ଆମେ ଲୋକଙ୍କୁ ଆଜି ଗାଳି ଦଉଛନ୍ତି, କହୁଛନ୍ତି ସତ୍ୟ ଆଜ୍ଞା। ଯୋଉ ଗୀତଟି ଆଜି ବହୁତ ଭାଇରାଲ ହଉଛି, ସେଇ ଗୀତକୁ ଖାଲି ପଦିଏ ଗାଇକି ଆଜ୍ଞା ରଖିଦେବା। ଗଳା ଟିକେ ସାଥ ଦଉନି, ଶେଷ ପର୍ଯ୍ୟାୟରେ ହେଲାଣି।